ଆଜି ନୂଆପଡ଼ା ଆସିବେ ମୁଖ୍ୟମନ୍ତ୍ରୀ, ଆଉ ଇନ ବହୁତଟେ ପ୍ରକଳ୍ପର ଶିଳାନ୍ୟାସ କରିବେ, ଲୋକାର୍ପଣ କରିବେ ଆଉ ବହୁତଟେ ଯୋଜନା ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଆଜି ଯେନ୍ ଆସିବେ, ଏଟାକେ ନେଇକରି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଆଉ ନୂଆପଡ଼ା ଜିଲ୍ଲାର ଲୋକ କାଣା ଆଶା ରଖିଛନ୍, ଇନର ଲୋକ ଆସନ୍ ପଚରାମା। ନୂଆପଡ଼ା ନିର୍ବାଚନ ମଣ୍ଡଳୀକେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍, ଇନର ସମସ୍ୟା କାଣା, କାଣା ସେ ଘୋଷଣା କରିପାରନ୍?
ସମସ୍ୟା ତ ବହୁତ ଅଛି, କିନ୍ତୁ ମୁଖ୍ୟ ସମସ୍ୟା ମୋର ମତରେ ଶିକ୍ଷାର ଅବସ୍ଥା ଅଛି, ବହୁତ ଖରାପ ଅଛି। ଏନୁ ଆମର ଭୁବନେଶ୍ୱର ପଛେ 450 କିଲୋମିଟର, ଉଚ୍ଚଶିକ୍ଷା ପାଇଁ ଲୋକ ଯିବାରେ ବହୁତ ଅସୁବିଧା ହେଉଛି। ଟ୍ରାଇବାଲ୍ ଏରିଆ, ଗରିବ ଦୁଃଖୀ ଲୋକ ଅଛନ୍, ସେଥିଲାଗି ଏଠାରେ ଗୋଟେ ହାୟର ଏଜୁକେସନ୍ କିଛି ଗୋଟେ ଇଞ୍ଜିନିୟରିଂ କଲେଜ ଏ ନିର୍ବାଚନ ହେବା କଥା। ତାପରେ କୋମନା ଯେନ୍ କଲେଜ ଅଛି, ଏଥିରେ ଖାଲି ଆର୍ଟ୍ସ ଅଛି, ତାକେ ସାଇନ୍ସ କମର୍ସ କେମିତି +3 ହେବା ସେ ବ୍ୟବସ୍ଥା କରିବା କଥା। ଉଚ୍ଚଶିକ୍ଷା ଲାଗି ପିଲାଙ୍କୁ ଯଦି ଅସୁବିଧା ନି ହେବା, ଦୂର ଦୂରାନ୍ତରୁ ଯିବାର ନି ପଡ଼ବା, ଇ ବି ଯେନ୍ ନିର୍ବାଚନ ମଣ୍ଡଳୀରେ ହେଲେ ବହୁତ ଖୁସି ହେତେ ଲୋକ।
ନୂଆପଡ଼ାକେ 16 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଆସୁଛନ୍। 21 ତାରିଖ ଆସିଥିଲେ, ସେପ୍ଟେମ୍ବର 21 ନେ, ଆଉ ଆଜି ବି ଆସୁଛନ୍। ତ ମୁଖ୍ୟମନ୍ତ୍ରୀ ଯେନ୍ ଆସୁଛନ୍, ମୁଖ୍ୟମନ୍ତ୍ରୀ ଆଜି କାଣା ଘୋଷଣା କରିପାରନ୍?
ଆମର୍ ବିକାଶର ଧାରାରେ ଆମେ ବଞ୍ଚିତ ଅଛୁ। କୋମନା ଅଞ୍ଚଳବାସୀ ଆମେ ଯେହେତୁ ଖରିଆରକୁ ରେଲୱେର ମାନ୍ୟତା ଦେଉଛ, ଆମେ ନିଶ୍ଚିତ ଭାବରେ ଆମେ ପ୍ରୟାସ କରିଥିଲୁ। ବିଗତ ଦିନମାନଙ୍କରେ ଦୁଇଥର ମେମୋରାଣ୍ଡମ୍ ବି ଦେଇଥିଲୁ କୋମନାକୁ ରେଲୱେ ମାନ୍ୟତା ଦିଆଯାଉ ବୋଲିକରି। ଆଉ ନିଶ୍ଚିତ ଭାବରେ ଆମର ଆଶା ଓ ବିଶ୍ୱାସ ଅଛି ଯେ ରେଲୱେ ମାନ୍ୟତା କୋମନାକୁ ଦେବାର କଥା ବୋଲିକରି। ଯେହେତୁ ବରଗଡ଼ରୁ ଗୋଟେ ଲାଇନ୍ଟାକୁ ନେଇକରି ଖରିଆରେ କନେକ୍ଟିଭିଟିରେ ଜଗଦଲପୁର ନେବାର ଲାଗି ବ୍ୟବସ୍ଥାରେ ଥିଲେ, ଆମେ ସେଇ ସମୟରୁ ଲାଗିଛୁ ଯେ କୋମନାକୁ ରେଲୱେର ମାନ୍ୟତା ଦିଅନ୍ ବୋଲିକରି। ଆଶା ଓ ବିଶ୍ୱାସ ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ବି ରଖୁଛୁ ଯେ ନିଶ୍ଚିତ ଭାବରେ କୋମନାକୁ ରେଲୱେର ମାନ୍ୟତା ଦେବେ ବୋଲିକରି।
ରେଲୱେ ଡିମାଣ୍ଡ ଥିଲା। ଆଚ୍ଛା, ଇନ ଯେନ୍ ଅଛନ୍ ବେକାର ଯୁବକ ଯୁବତୀମାନେ ରୋଜଗାର ନାଇଁ ପାଇକରି ବାହାରକେ ଯାଉଛନ୍, ତ ଇନ ବହୁତଟେ ପୋଟେନ୍ସିଆଲ୍ ଅଛେ, ବହୁତଟେ ଭିତ୍ତିଭୂମି ଅଛେ, ତ ଇନ କାଣା ଘୋଷଣା କରିପାରନ୍ ସେଇଟାକେ ନେଇକରି ଦାଦନକେ ରୋକବାର ଲାଗି?
ଦାଦନ ହେଲା ଆମ ନୂଆପଡ଼ା ଜିଲ୍ଲାର ସବୁଠାରୁ ବଡ଼ ସମସ୍ୟା। ଆଉ ହଜାର ହଜାର ଦାଦନ ପ୍ରାୟ ପ୍ରତିବର୍ଷ ଯାଉଛନ୍, ଆଉ ଏତେ ଶୋଷିତ ହେଇକି, ଏତେ ନିର୍ଯାତିତ ହେଇକିରି ଆସୁଛନ୍, ଯେନ୍ଟାକି ଆପଣ ଟିଭି ମାଧ୍ୟମରେ, ପ୍ରେସ୍ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣୁଛୁ। ବହୁତ ଦୁଃଖ ବି ଲାଗ୍ସି ଯେ ଆମର ଜିଲ୍ଲା ଲୋକ ଏତେ ଗରିବ କିଆଁ ବୋଲିକରି। ଆଉ ଆମେ ଚାହୁଁଛୁ, ଏବେ 24ଟା ଜିଲ୍ଲାରେ ଇଣ୍ଡଷ୍ଟ୍ରି ଡିକ୍ଲେୟାର କରାଗଲା, କିନ୍ତୁ ନୂଆପଡ଼ାରେ ଗୋଟେ ବି ଇଣ୍ଡଷ୍ଟ୍ରି ନାହିଁ। ଯେହେତୁ ର ମେଟେରିଆଲ୍ ଭରିଛେ ସିମେଣ୍ଟ ଫ୍ୟାକ୍ଟ୍ରି ଲାଗି, ଅନ୍ୟ ଜିନିଷମାନଙ୍କ ଲାଗି ବି ଆମେ ଚାହୁଁଛୁ ଯେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, କମ୍ ସେ କମ୍ ଚାରିଟା ପାଞ୍ଚଟା ଇଣ୍ଡଷ୍ଟ୍ରି ଆସୁ, ଯେନ୍ଟାକି ଲୋକ ନିଜର ଜୀବିକା ନିର୍ବାହ କରିପାରବା। ଆଉ ଇନ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁ, ଆଉ ମୁଖ୍ୟ ହିସାବରେ ଇଣ୍ଡଷ୍ଟ୍ରି ହେଲେ ଯାଏ ଇ ଦାଦନ ଶ୍ରମିକ ରୋକାଯାଇପାରବା ବୋଲି ଆଶା ବିଶ୍ୱାସ ଅଛି।
ମୁଖ୍ୟମନ୍ତ୍ରୀ ଆଜି କାଣା ଘୋଷଣା କରିପାରନ୍?
ଦେଖୁନ୍, ଆମର୍ ଅଞ୍ଚଳ ତ ବେକାର ସମସ୍ୟା ବଢ଼ି ବଢ଼ି ଚାଲିଛେ, ବେକାରୀ ସଂଖ୍ୟା କେତେ ନି କେତେ। ଆର୍ ଆମର୍ ଅଞ୍ଚଳର ସୁନାବେଡ଼ାକେ ଯଦି ପର୍ଯ୍ୟଟନସ୍ଥଳୀ ଘୋଷଣା କରାଯାଏ, ସେନେ ବହୁତ ଗୁଡ଼ାଏ ୱାଟରଫଲ୍ ଅଛି, ସେନେ ବେକାର ଯୁବକ ଯୁବତୀମାନେ ଏନଗେଜ୍ ହେଇପାରତେ। ନୂଆପଡ଼ାରେ ଦେଖୁନ୍, ଗୋଧସ ଅଛେ, ପତରା ଅଛେ, ତିଖାଲି ଅଛେ, ପାତଲଗଙ୍ଗା ଅଛେ। ଆମକେ ସବୁବେଲେ ଅଣଦେଖା କରୁଛନ୍, ବୈମାତୃଭାବ ଦେଖୁଛନ୍। ଆମର୍ ଅଞ୍ଚଳକେ ପୁରା ନିଛାଟିଆ ଛାଡ଼ି ଦେଇଛନ୍, ଅଲଗା ଛାଡ଼ି ଦେଇଛନ୍। ତ ସେଥିର୍ ଲାଗି ଆମର୍ ଡିମାଣ୍ଡ ଅଛେ ଯେ କମ୍ ସେ କମ୍ ଆମର୍ ଅଞ୍ଚଳର କିଛି ଜାଗାକେ, ଆମେ ନାଇଁ କହବାର୍ ସବୁ ଜାଗାକେ ଘୋଷଣା କରାଯିବ, କମ୍ ସେ କମ୍ ସୁନାବେଡ଼ାକେ ବହୁତ ଗୁଡ଼ାଏ ଲୋକ ବହୁତ ସମୟରେ ଆସନ୍, ବୁଲି ଆସୁଛନ୍, ଦେଖି ଆସୁଛନ୍। ଦେଖନ୍, ଆପଣମାନେ ବି ଆସିକରି ଦେଖନ୍, ଜାଣିଛନ୍ ବି ଆପଣମାନେ। ସେଟାକେ ପର୍ଯ୍ୟଟନସ୍ଥଳୀ ଘୋଷଣା କରାଯାଉ ଆଉ ବେକାରୀ ସମସ୍ୟାକେ ଦୂର କରାଯାଉ। ଏଇନା ବହୁତ ଗୁଡ଼ିଏ ବେକାର ପିଲା ବି ସେନେ ଏନଗେଜ୍ ହେଇପାରିବେ।
ମୁଖ୍ୟମନ୍ତ୍ରୀ ଆସୁଛନ୍, ଲୋକର ବହୁତ ଆଶା ଅଛେ ଯେ ତାଙ୍କର ଯେନ୍ ଆଶା ଅଛେ, ଯେନ୍ ଅଞ୍ଚଳର ସମସ୍ୟା ଅଛେ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆଉ ଏଇ ସମସ୍ୟାର ସମାଧାନ ହେବା। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।